ଏବେ ସମସ୍ତେ ସୋସିଆଲ ମିଡିଆରେ ଅନେକ ଆକ୍ଟିଭ୍। ବହୁ ପ୍ରତିଷ୍ଠିତ ବ୍ୟକ୍ତି ନିଜ ବାବଦରେ ସୋସିଆଲ ମିଡିଆ ମାଧ୍ୟମରେ ଅପଡେଟ୍ ଦେଇଥାନ୍ତି। ସୋସିଆଲ ମିଡିଆ ସାଇଟ୍ ମଧ୍ୟରୁ ଟ୍ୱିଟର ଅନ୍ୟତମ। ଏବେ ଟ୍ୱିଟର ଆକାଉଣ୍ଟ ହ୍ୟାକ୍କୁ ନେଇ ଅନେକ ଖବର ଆସୁଛି, ଯେଉଁଥିପାଇଁ ଟ୍ୱିଟରରେ ଆକ୍ଟିଭ୍ ଥିବା ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇଛି। ଏହା ସହିତ ବିଟ୍ କଏନ୍ ତରଫରୁ ଏକ ଦାବି ମଧ୍ୟ କରାଯାଇଛି। ଏହି ଖବର ଆସିବା ପରେ ଜଣାପଡ଼ିଲା କି ଏହା ଏପର୍ଯ୍ୟନ୍ତର ସବୁଠୁ ବଡ଼ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ଅଟେ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ଆମାଜନର ସିଇଓ ଜେଫ୍ ବେଜୋସ୍, ପ୍ରତିଷ୍ଠିତ ବ୍ୟବସାୟୀ ଏଲନ୍ ମସ୍କ, ମାଇକ୍ରୋସଫ୍ଟର ସହ ସଂସ୍ଥାପକ ବିଲ୍ ଗେଟ୍ସଙ୍କ ପରି IT ଦିଗ୍ଗଜ, ସଫଳ ବିଜନେସମ୍ୟାନ୍ ଓ ବଡ଼ ବଡ଼ କମ୍ପାନୀଗୁଡ଼ିକୁ ଏହି ହ୍ୟାକିଂର ଶିକାର ହେବାକୁ ପଡ଼ିଛି। ଏହାକୁ ସ୍ପଷ୍ଟ ଭାବେ ବିଟ୍ କଏନ୍ ସ୍କାମ୍ ବୋଲି କୁହାଯାଉଛି। ପ୍ରାୟ ସମସ୍ତଙ୍କ ଆକାଉଣ୍ଟରୁ ଏକ ପ୍ରକାରର ଟ୍ୱିଟ୍ କରାଯାଇଛି, ଯେଉଁଥିରେ କୁହାଯାଉଛି କି ଆପଣ ବିଟ୍ କଏନ୍ ଜରିଆରେ ଟଙ୍କା ପଠାନ୍ତୁ ଓ ଦୁଇଗୁଣା ଟଙ୍କା ପାଆନ୍ତୁ। ଏହା ସହିତ ଟ୍ୱିଟ୍ରେ ଆହୁରି ଲେଖାଯାଇଛି କି ଏବେ ସମୟ ଆସିଯାଇଛି କି ଆମ ସମାଜରୁ ଯାହା ପାଇଛେ ତାହା ଫେରାଇବା। ବିଟ୍ କଏନ୍ ସ୍କାମ୍ ଘଟଣା ସାମ୍ନାକୁ ଆସିବା ପରେ ଜଣାପଡ଼ିଛି କି ଅନେକ ଲୋକ ହ୍ୟାକରର ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ସେପଟେ ଏହି ଘଟଣାକୁ ନେଇ ଟ୍ୱିଟର ପକ୍ଷରୁ କୁହାଯାଇଛି କି ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ବୟାନ ଜାରି କରାଯିବ। ଏହା ସହିତ ଆହୁରି ବି କୁହାଯାଇଛି କି ଘଟଣାର ତଦନ୍ତ ନ ସରିବା ଯାଏଁ ପାସୱାର୍ଡ ରିସେଟ୍ କିମ୍ବା ନୂଆ ଟ୍ୱିଟ୍ କରାଯାଇପାରିବ ନାହିଁ।